ଏବେ ତା ଭାଇ ବି ନାଟକ କରିବା ଆରମ୍ଭ କରିଦେଲାଣି। ଧୀରେ ଧୀରେ ତାର ପୁରା ପରିବାର ଆମ ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ିବାର ଖେଳ ଆରମ୍ଭ କରିଦେଲାଣି। ଆଉ ଏସବୁ ପ୍ରହସନରେ ମୋ ପୁଅ ଅଂଶ ପଟ୍ଟନାୟକ ସେମାନଙ୍କ ପାଖରେ ଯାଇ ମୁଣ୍ଡ ନୁଆଇବ? ନ କେବଳ ସେ ଅଧ୍ୟାକୁ, ତାର ପୁରା ପରିବାରକୁ ସେ ମୁଣ୍ଡରେ ବସେଇକି ବୁଲେଇବ। ତାଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଅଂଶ ତାକୁ ନିଜ କର୍ତ୍ତବ୍ୟ ବୋଲି କହିବ? ମୁଁ କେବେ ଭାବିନଥିଲି ଅଂଶ ସେମାନଙ୍କ ପାଇଁ ଆମ ସମସ୍ତଙ୍କୁ ପର କରିଦବ। ଅଦ୍ୟା ପରି ଏତେ ବଦମାସ ଆଉ ଏତେ ନୀଚ ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ତାର ପ୍ରତ୍ୟେକଟି ହସ ପଛରେ କିଛି ନା କିଛି ଚାଲ, ଆଉ ପ୍ରତ୍ୟେକଟି ଲୁହ ପଛରେ ଗୋଟେ ଗୋଟେ ନାଟକ।
ଆପଣ ବହୁତ ଖରାପ ଜେଜେମା। ଆପଣଙ୍କ ପାଖରେ ବିଲକୁଲ ବି ମ୍ୟାନର୍ସ ନାହିଁ, ସେଥିପାଇଁ ଆପଣ ମୋ ମାମାକୁ ଏତେ ଖରାପ କଥା ସବୁ କହିଲେ।
ଆନ୍ୟା, ଇଏ କି ଅଭଦ୍ରାମି? ହଁ, ବଡ଼ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ଏଇଆ ଶିଖେଇଛି ତୋ ମାମା?
ତାହେଲେ କଣ ଆପଣ ମାମା ବି ଆପଣଙ୍କୁ ଏଇଆ ଶିଖେଇଛନ୍ତି, ଆଉ କା ମାମା ନାଁରେ ଏମିତି ସବୁ ଖରାପ କଥା କହିବା ପାଇଁ?
ଆନ୍ୟା!
ଜେଜେମା, ଆପଣ ଆନ୍ୟା ଉପରେ କାହିଁକି ରାଗୁଛନ୍ତି? ଆପଣ ବଡ଼, ଆପଣ ପ୍ରଥମେ ଟିଚର ମ୍ୟାମଙ୍କ ବିଷୟରେ ଖରାପ କଥା ସବୁ କହିଛନ୍ତି। ଆପଣ ପ୍ରଥମେ ଏସବୁ ଆରମ୍ଭ କରିଛନ୍ତି।
ହନି ବାବା, ତୁ ତ ଟିଚର ମ୍ୟାମଙ୍କ ବିଷୟରେ କିଛି ବି ଜାଣିନୁ, ନହେଲେ ତୁ ମତେ ଏମିତି କେବେ ବି କହିନଥାନ୍ତୁ। ଏ ମା ଝିଅ ଦିଟା ମିଶିକି ତତେ ମୋ ବିରୋଧୀ କରିସାରିଲେଣି, ନହେଲେ ତୁ ତୋ ଜେଜେମାକୁ ଏମିତି କେବେ ବି କହିନଥାନ୍ତୁ।
ମୁଁ ଟିଚର ମ୍ୟାମକୁ ବହୁତ ଭଲ ଭାବେ ଜାଣିଛି ଜେଜେମା, ସେ ବହୁତ ଭଲ। ଆପଣ ହିଁ ଖରାପ। ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ମୁଁ ଏବେଠୁ ଆପଣଙ୍କ ସହିତ କଟିଗଲି ଜେଜେମା।